ସାଙ୍ଗମାନେ, ଅସରପା ଏପରି ଏକ ଜିନିଷ ଯାହାକି ସବୁ ଗୃହିଣୀମାନଙ୍କ ମୁଣ୍ଡ ବ୍ୟଥାର କାରଣ। ମୋର ବି ମୁଣ୍ଡ ବ୍ୟଥାର କାରଣ। ମାନେ ଘରେ ଅସରପା ହେଲେ ମୁଣ୍ଡ ପୁରା ଖରାପ ହେଇଯାଏ। ଆପଣମାନେ ଜାଣିଥିବେ ଅସରପା ହେଲେ କେତେ ସାରା ରୋଗ ମାଡ଼ି ଆସେ। ଆଉ ଯଦି ଘରେ ପିଲାମାନେ ଅଛନ୍ତି ତ ବହୁତ ହି ସାବଧାନ ହେଇକି ଆମକୁ ରହିବାକୁ ପଡ଼ିବ। ଯଦି ଅସରପା ହେବେ ପେଟ ରୋଗ ହେବ, ଆପଣଙ୍କୁ ଝାଡ଼ା ହେବ, ମାନେ ବିଭିନ୍ନ ପ୍ରକାର। ଯେଉଁମାନଙ୍କର ଆସ୍ମା ସମସ୍ୟା ଅଛି ସେମାନଙ୍କର ସମସ୍ୟା ବି ବଢ଼ିଯିବ। ମାନେ ଏତେ ସାରା ରୋଗ, ମାନେ ଅସରପାଙ୍କ ଶରୀରରୁ ଏପରି ଏକ ରାସାୟନିକ ମାନେ ଗୋଟେ କେମିକାଲ ବାହାରେ, ଯାହାକି ମାନେ ଦେଖନ୍ତୁ ଆପଣଙ୍କ ବାସନ ହେଲା, କଢ଼ା ହେଲା, ରାତିରେ ଆପଣ ଶୋଉଛନ୍ତି, ତା ଭିତରେ ସେମାନେ ଆସିକି, ସେ ତ ଦିନରେ ବାହାରିବେନି, ରାତିରେ ହିଁ ବାହାରିବେ, ଯେତେବେଳେ ଆପଣ ଦେଖିପାରିବେନି। ଆଉ ଆପଣଙ୍କ ବାସନ, ଆପଣଙ୍କ ଯେଉଁ ଛୁରୀ ହଉ, କଇଁଚି ହଉ, ତାଟିଆ ଥାଳି ଆପଣ ଧୋଇକି ରଖିଥିବେ, ସବୁଥିରେ ସେମାନେ ଚଢ଼ିକି ଆଉ ସେମାନଙ୍କ ରୋଗ ଜୀବାଣୁ ଛାଡ଼ି ଦେଇକି ଯାଆନ୍ତି, ଯାହାକୁ ଆମେ ସକାଳେ ୟୁଜ୍ କରନ୍ତି, ଯାହାଫଳରେ ଆମ ପିଲାମାନଙ୍କ ଦେହ ଖରାପ ହୁଏ, ଆମ ଦେହ ଖରାପ ହୁଏ। ଆଉ ତାକୁ ତ ଦେଖିଲା ମାତ୍ରେ ହିଁ ଏତେ କୁତୁରା, ଏତେ ଅପରିଷ୍କାର ଲାଗେ କି ମୁଣ୍ଡ ପୁରା ଖରାପ ହେଇଯାଏ। ତ ତାକୁ ଦୂର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ତିନୋଟି ରେମେଡ଼ି ଦେଖେଇବି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ସବୁ ଯାକ ରେମେଡ଼ି ପୁରା ପୁରା ମାନେ ଅସରଦାର, 100% ରେଜଲ୍ଟ ଏହାର। ଆଉ ଆପଣଙ୍କ ଘରେ ଗୋଟେ ବି ଅସରପା ରହିବେ ନାହିଁ, ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ଅତି କମ୍ରେ ତ 5 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କ ଘରେ ଆଉ ଗୋଟେ ବି ଅସରପା ରହିବେନି। ତ ପ୍ରଥମ ରେମେଡ଼ିରେ ଦେଖିଲେ ଆପଣମାନେ, ମୁଁ ଗୋଟେ ଅଳ୍ପ ପାଣି ନେଇଛି। ପାଣିରେ ମୁଁ କିଛି ଭିନେଗାର, 2-3 ଚାମଚ ଭିନେଗାର, ହ୍ୱାଇଟ୍ ଭିନେଗାର ଆମେ ସମସ୍ତେ ରୋଷେଇ ଘରେ ୟୁଜ୍ କରିଥାନ୍ତି। ଆଉ ତା ସହିତ ହ୍ୱାଇଟ୍ ଫିନାଇଲ୍ 2-3 ଚାମଚ ପାଣି ଆଉ ତା ସହିତ ଭିନେଗାର ମିଶାଇ ଦେବେ। ମିଶାଇକି ଆପଣ ଏପରି ବୋତଲ ଦେଖନ୍ତୁ, ଯଦି ଛୋଟ ଛୋଟ ଏପରି ପାଣି ବୋତଲ ହଉ, ବଡ଼ ହଉ, ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ମୁଁ ଆପଣମାନଙ୍କୁ ଅଳ୍ପ କ୍ୱାଣ୍ଟିଟିର ବନେଇକି ଦେଖାଉଛି। ଆଉ ଆପଣମାନେ ଚାହିଁବେ ତ ଅଧିକ କ୍ୱାଣ୍ଟିଟିର ବନେଇକି ଏକାଥରେ ବି ରଖିଦେବେ। ତ ରଖିକି ତାକୁ ଗୋଟେ ସ୍ପ୍ରେ ବୋଟଲ ଯଦି ଅଛି ସ୍ପ୍ରେ ବୋଟଲ, ନାହିଁ ତ ପାଣି ବୋତଲ, ଆମର ଯେଉଁ ୟୁଜ୍ ପାଣି ବୋତଲ ଆସିଥାଏ, ସେଇ ପାଣି ବୋତଲ ମୁଣ୍ଡିରେ ଆପଣ କଣା କରିଦେବେ। କଣା କରିକି ତାକୁ ବି ୟୁଜ୍ କରିପାରିବେ। ଆଉ ସ୍ପ୍ରେ ବୋଟଲ ତ ଆଜିକାଲି 20-30 ଟଙ୍କାରେ ଇଏ ଦେଖନ୍ତୁ, ଏଇଟା 10 ଟଙ୍କା ମାତ୍ର ଆପଣମାନଙ୍କୁ ମିଳିଯିବ ମାର୍କେଟରେ, ଯେକୌଣସି ଷ୍ଟୋରରେ ମିଳିଯିବ, ମାତ୍ର 10 ଟଙ୍କା ହିଁ ଲାଗିଥାଏ। ଯଦି ଟିକେ ବଡ଼ ସାଇଜ୍ର ଆଣିବେ 20-30 ଟଙ୍କା ଲାଗିବ। ବୋତଲ ପୁରେଇ ଦେବେ। ଆଉ ଦେଖନ୍ତୁ ଏତେ ଅସରଦାର, ଏହାକୁ ଆପଣଙ୍କୁ କିପରି ୟୁଜ୍ କରିବାକୁ ଅଛି ଆପଣ ଜାଣିନିଅନ୍ତୁ। ଆଉ ମାର୍କେଟରେ ଯେଉଁ ଅସରପାକୁ ମାରିବା ପାଇଁ ଯେଉଁ ବିଷ ଆମେ ୟୁଜ୍ କରିଥାନ୍ତି, ସ୍ପ୍ରେ ୟୁଜ୍ କରିଥାନ୍ତି, ତାକୁ ମୋଟେ ବି ୟୁଜ୍ କରିବେନି ସାଙ୍ଗମାନେ। ସେଟା ବହୁତ ହି ବିଷାକ୍ତ, ଯାହାଫଳରେ ଆପଣ ଯେତେବେଳେ ରୋଷେଇ ଘରେ ତାକୁ ସ୍ପ୍ରେ କରିଦିଅନ୍ତି, ତାର ଯେଉଁ ଗ୍ୟାସଟା ଆପଣଙ୍କ ଦେହରେ ନିଶ୍ୱାସ ବାଟେ ଯାଏ ଯେତେବେଳେ, ତାହା ଆପଣଙ୍କ ଶରୀରରେ ବହୁତ ସାରା ରୋଗ ସୃଷ୍ଟି କରେ। ପିଲାମାନଙ୍କ ପାଇଁ ତ ପୁରା ପୁରା ପଏଜନ୍, କାରଣ ତା ଉପରେ ଲେଖିବେ ଲେଖାଯାଇଛି କିପରି ପଏଜନ୍। ଆଉ ଯେତେବେଳେ ଆପଣ ରୋଷେଇ ଘରେ ପକେଇ ଦିଅନ୍ତି, ତାହା ମାନେ ଉଡ଼ି ଯାଇକି ବାସନ ହଉ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଆମର ଲାଗିଥାଏ, ଯାହାଫଳରେ ବହୁତ ରୋଗ ହେଇଥାଏ। ତ ଦେଖନ୍ତୁ ଏହିପରି ସ୍ପ୍ରେ ଦେଖନ୍ତୁ, ଏଠି ଗୋଟେ ସ୍କ୍ରିନ୍ ଟଙ୍ଗା ହେଇଥିଲା, ଯେଉଁଟାକି ମୋର ବେଶୀ ହାତ ବାଜେନି ସେ ଜାଗାରେ। ସେଠି ଦେଖନ୍ତୁ କିପରି କକରୋଚ ଲୁଚିକି ରହିଛନ୍ତି। ଏଟା ହେଉଛି ଛୋଟ ଛୋଟ ଯେଉଁ କକରୋଚ ସେଗୁଡ଼ା। ତ ଏଇସବୁ ଛୋଟ ଛୋଟ କକରୋଚ ବହୁ ଜାଗାରେ ଲୁଚିକି ରହିଯାନ୍ତି, ଯେଉଁଠି ଆମେ ବେଶୀ ସମୟ ୟୁଜ୍ ନ କରିବା, ଯଦି ହାତ ଟିକେ ନ ବାଜିବ, ତ ସେ ଜାଗାରେ ସେମାନେ ରହିଯାନ୍ତି। ତ ଆପଣ ସେଠି ଜାଗାରେ ଟିକେ ଏପରି ସ୍ପ୍ରେ କରିଦେବେ। ରୋଷେଇ ଘରେ ଆପଣ ସବୁଆଡ଼େ ଏହାକୁ ସ୍ପ୍ରେ କରିପାରିବେ, କାରଣ ଏ ବେଶୀ ପଏଜନ୍ ନୁହେଁ। ଆପଣ ଦେଖନ୍ତୁ କାନ୍ଥ ହେଲା, ଆପଣଙ୍କର ଯେଉଁଠି ଆମେ ରଖିଥାନ୍ତି ଗ୍ୟାସ୍ ସିଲିଣ୍ଡର, ସେ ସିଲିଣ୍ଡର ଉପରେ ଯେଉଁ କଣାରେ ଆମେ ପାଇପ୍ଟା ନେଇଥାନ୍ତି, ସେଠି ଲାଗିଥାନ୍ତି, ଅସରପା ରହିଯାଇଥାନ୍ତି, ସେଠି ଆପଣ ସ୍ପ୍ରେ କରିଦେବେ। ଆପଣଙ୍କ ବେସିନ୍ରେ ଆପଣ ସ୍ପ୍ରେ କରିଦେବେ, ବେସିନ୍ ପାଇପ୍ ଯେଉଁଠି ଯାଇଥାଏ ସେଠି ଆପଣ ସ୍ପ୍ରେ କରିବେ। ଆଉ ରାତିରେ ଦେଖନ୍ତୁ ଏପରି ଆପଣଙ୍କ ଯେଉଁ ବେସିନ୍ରେ ବି ସ୍ପ୍ରେ କରିଦେବେ, କାରଣ ଏଇ ବାଟେ ଅସରପା ଭିତରକୁ ଆସିଥାନ୍ତି। ଆପଣ ଗ୍ୟାସ୍ ପୋଛାପୋଛି କରିସାରିଲା ପରେ ସେଥିରେ ବି ଟିକେ ଏପରି ସ୍ପ୍ରେ କରିଦେବେ। ଆଉ ସକାଳୁ ଯେତେବେଳେ ୟୁଜ୍ କରିବେ ଆଉ ଟିକେ ପୋଛାପୋଛି ଆପଣ କରିଦେବେ, କାରଣ ରାତିରେ ଅସରପା ଆସିକି ସବୁଆଡ଼େ ମୁହଁ ମାରିଥାନ୍ତି। ସେଥିପାଇଁ ଆମକୁ ଟିକେ କଷ୍ଟ କରିବାକୁ ତ ନିହାତି ପଡ଼ିବ। ଏହିପରି ବନେଇକି ଆପଣ ଅଧିକ କ୍ୱାଣ୍ଟିଟିରେ ବି ଏକାଥରେ ରଖିଦେବେ ଏବଂ ସବୁଦିନ ଆପଣ ଏହିପରି ଟିକେ ଟିକେ ସ୍ପ୍ରେ କରିବେ। ଲଗାତାର ଆପଣ ଯଦି ଏହିପରି 8 ଦିନ ସ୍ପ୍ରେ କରିବେ, ଦେଖିବେ ଆପଣଙ୍କ ଘରେ ଆଉ ଗୋଟେ ବି ଅସରପା ରହିବେ ନାହିଁ। ଗୋଟିଏ ଥରକ ତ ଗୋଟିଏ ଦିନରେ ଦେଖିବେ ପୁରା 50 ମାନେ 50% ପଳେଇବେ, କିନ୍ତୁ ଲଗାତାର ଯେତେବେଳେ ୟୁଜ୍ କରିବେ ଧୀରେ ଧୀରେ ଗୋଟିଏ ସପ୍ତାହ ମଧ୍ୟରେ ହିଁ ଅସରପା ଆପଣଙ୍କ ଘରୁ ପୁରା ଗାୟବ ହେଇଯିବେ, ଆଉ କେବେ ବି ଆସିବେନି। କାରଣ ତାର ଯେଉଁ କଡ଼ା ବାସ୍ନା ସେମାନଙ୍କ ପାଇଁ ବିଷ ପରି କାମ କରିଥାଏ। ସେମାନଙ୍କ ଉପରେ ପଡ଼ିବା ମାତ୍ରେ ହିଁ ସେମାନେ ପଳେଇବେ ଆଉ ମରି ବି ଯିବେ। ଆଉ ତାପରେ ଦ୍ୱିତୀୟ ରେମେଡ଼ି ଦେଖନ୍ତୁ, ଆହୁରି ଅସରଦାର ଗୋଟେ ସହଜ ରେମେଡ଼ି ମୁଁ ଆପଣମାନଙ୍କୁ କହୁଛି। ଆଉ ମାର୍କେଟରୁ ଆପଣ ଯେତେବେଳେ ମାର୍କେଟରୁ ଯେକୌଣସି ସ୍ପ୍ରେ ହଉ, ଯେକୌଣସି ଜିନିଷ କେମିକାଲ କିଣିକି ଆଣିବେ, ତା ଦାମ ତ ଆପଣମାନେ ଜାଣିଥିବେ କେତେ, କିନ୍ତୁ ଆପଣ ଦେଖନ୍ତୁ ଘରେ ପୁରା ବିନା ଖର୍ଚ୍ଚରେ କହିଲା ଭଳି ଆପଣ ବନେଇ ପାରିବେ। ତ ଦ୍ୱିତୀୟ ରେମେଡ଼ି ପାଇଁ ଦେଖନ୍ତୁ ଯେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଚାମଚ ଚିନି, ଆଉ ତା ସହିତ ନେବେ ଗୋଟିଏ ଚାମଚ ଅଟା। ଆକୁ ତ ଆପଣଙ୍କୁ କିଣିବାକୁ ପଡ଼ିବନି, ଘରେ ହିଁ ରହିଛି। ନେଇସାରିଲା ପରେ ତୃତୀୟ ଜିନିଷ ଆମକୁ ଦରକାର ପଡ଼ିବ ବୋରିକ୍ ଏସିଡ୍। ଏଇଟା ଦେଖନ୍ତୁ, ଏଇଟା ବି କିଛି ପଏଜନ୍ ନୁହେଁ। ଏଟାକୁ ମାନେ ମେଡ଼ିସିନ ଭଳି ବ୍ୟବହାର କରାଯାଏ, ଖଣ୍ଡିଆ ଘା ଫାରେ ୟୁଜ୍ କରାଯାଏ। ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ ମାତ୍ର 10 ଟଙ୍କା ଦେଲେ। ଏଇଟା ମୋର ବଡ଼ ପ୍ୟାକେଟଟା ଅଛି, ମୁଁ ଅନ୍ୟ କିଛି କାମ ପାଇଁ ଆଣିଛି। ଆଉ ଯେହେତୁ ଆମର ମେଡ଼ିକାଲ ମାନେ ମେଡ଼ିସିନ ଦରକାର, ତ ଆମେ ଅନ୍ୟ କାମ ପାଇଁ ମୁଁ ଏଟାକୁ ଆଣିଛି। ଆପଣ ଏହିପରି ଛୋଟ ପ୍ୟାକେଟ୍ ଆପଣମାନଙ୍କୁ 10 ଟଙ୍କା 15 ଟଙ୍କାରେ ମିଳିଯିବ, ଆଉ ଆପଣ ତାକୁ ଆଣିକି ୟୁଜ୍ କରିବେ। ତ ଗୋଟିଏ ଗୋଟିଏ ଚାମଚ ନେବେ ଅଟା, ଗୋଟିଏ ଚାମଚ ବୋରିକ୍ ଏସିଡ୍, ତା ସହିତ ଗୋଟିଏ ଚାମଚ ନେଲେ ଚିନି। ଠିକ୍ ଅଛି, ତିନିଟା ଜିନିଷ ନେଲେ।
ଏବଂ ଏଥିରେ ଆମେ ଟିକେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଯେପରି ଆମେ ଅଟା ଚକଟିଥାନ୍ତି, ସେହିପରି ଆପଣ ଅଟା ଚକଟିବେ। ଆଉ ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ସବୁବେଳେ ରୋଷେଇ ଘରକୁ ଟିକେ ପରିଷ୍କାର ରଖିବେ। ବେଶୀ ଅଇଁଠା ଫଇଁଠା ଇଆଡ଼େ ସିଆଡ଼େ ପକାଇବେନି। ରାତିରେ ଶୋଇବା ପୂର୍ବରୁ ଯେତିକି ସମ୍ଭବ ଆପଣ, କାରଣ ରାତିରେ ଦେଖନ୍ତୁ, ଆମେ ଯେତେବେଳେ କାମଧନ୍ଦା ସାରିଥାନ୍ତି, ଆମକୁ ବହୁତ ହି ଥକା ଲାଗିଯାଇଥାଏ ଆଉ ପୁରା ଆଉ ବିରକ୍ତି ଲାଗିଯାଇଥାଏ, କିପରି ରୋଷେଇ ଘରୁ କାମ ସାରିକି ଯାଇକି ଆମେ ଟିକେ ରେଷ୍ଟ ନେବା ଦିନମାନ ଥକାପଣରେ। ତେଣୁକରି ଆମେ ଅଇଁଠା ଫଇଁଠା ଇଆଡ଼େ ସିଆଡ଼େ ପକେଇକି ପଳାନ୍ତି। ତେଣୁ ଚେଷ୍ଟା କରନ୍ତୁ ଟିକେ ସଫା କରିବା ପାଇଁ ରାତି ହେବା ପୂର୍ବରୁ। କାରଣ ଦେଖନ୍ତୁ, ରାତି ମାନେ ତା ପୂର୍ବରୁ ଆପଣ ଗୋଟେ କାମ ଧୀରେ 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 ସବୁ ସଫା କରିବା ଷ୍ଟାର୍ଟ କରିଦିଅନ୍ତୁ। କାରଣ ଯଦି ପୁରା ଶେଷ ପର୍ଯ୍ୟନ୍ତ ରଖିବେ, ଆମେ ସବୁ ଥକି ଯାଇଥାନ୍ତି ଆଉ ଏତେ ଧନ୍ଦା କାମ କରିବା ପାଇଁ ଆମକୁ ଇଚ୍ଛା ହେଇନଥାଏ। ତେଣୁକରି ଟିକେ ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟାବେଳୁ ଆପଣ ଚେଷ୍ଟା କରନ୍ତୁ ଟିକେ ଟିକେ ଧୀରେ ଧୀରେ ସଫା କରିବାକୁ, ଯାହାଫଳରେ ରାତି ହେଲା ବେଳକୁ ରୋଷେଇ ଘର ଆପଣଙ୍କର ସଫା ହେଇଯାଇଥିବ। ଆଉ ଯଦି ସବୁବେଳେ ରଖିଦେବେ ତ ବହୁତ କଷ୍ଟ ଲାଗିଥାଏ, ଯାହାକି ମୁଁ ବି ଭୋଗେ। ତ ଦେଖନ୍ତୁ, ଏପରି ଗୋଳି ସାରିଲା ପରେ ଗୋଟେ ଗୁଳା ବନିଯିବ ଏବଂ ତାକୁ ଆମେ ଏପରି ଦେଖନ୍ତୁ ଛୋଟ ଛୋଟ ଆମେ ସବୁ କରିନେବା। ଯେପରି ଆପଣ ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି। ମୁଁ ତ ଟିକେ ବଡ଼ ବଡ଼ କରିକି ଦେଖାଉଛି, ଯେହେତୁ କ୍ୟାମେରା ଟିକେ ଦେଖାଯିବ। ଆପଣଙ୍କୁ ପୁରା ଛୋଟ ଛୋଟ କରିବାର ଅଛି, ଛୋଟ ଛୋଟ ଗୁଳା ସବୁ କରିନେବେ। ଆଉ ଗୋଟେ କଥା ମନେ ରଖିବେ, ଅସରପା ଯଦି ସାଙ୍ଗମାନେ ଆପଣଙ୍କ ଘରେ ହେଉଛି ତ ବହୁତ ହି ଅସୁବିଧା, ବହୁତ ସାରା ରୋଗ ମାଡ଼ି ଆସେ। ଆପଣ ଜାଣିପାରନ୍ତିନି କି ଅସରପା ପାଇଁ ଏତେ ସାରା ରୋଗ ହେଉଛି ବୋଲି। ଆପଣମାନଙ୍କୁ ବହୁତ ପ୍ରକାର ପେଟ ରୋଗ କତୁରୁ ଆରମ୍ଭ କରିକି ଆପଣଙ୍କର ଇମ୍ୟୁନିଟି କମିଯିବ, ସବୁବେଳେ ଥଣ୍ଡା ଜ୍ୱର ଲାଗି ରହିବ, ପେଟ ରୋଗ ଲାଗି ରହିବ। ତେଣୁକି ଆପଣ ଟିକେ ଧ୍ୟାନ ଦେବେ ଏସବୁ କଥାକୁ। ତ ଏଇ ଯେଉଁ ଗୁଳା ଆମର ବନିଲା, ସେଇ ଗୁଳାକୁ ନେଇକି ଆପଣ ରାତିରେ, ରାତି ହଉ ଦିନ ହଉ, ଆପଣ ଏଇକୁ ତ ଲଗେଇକି ରଖିବେ, କିଛି କଥା ନାହିଁ। ଆଉ ଆପଣ ଏଇପରି ଦେଖନ୍ତୁ, ଯେଉଁଠି ଟିକେ ମୁଁ ସିନା ଉପରେ ପକେଇକି ଦେଖେଇ ଦେଇଛି, ଆପଣ ସକାଳୁକୁ ତାକୁ ଟିକେ ଆଉ ଟିକେ ଭିତର ଜାଗାକୁ ରଖିଦେବେ। ପ୍ରଥମ ଦିନ ଉପରେ ଖାଲି ମୁଁ ଲଗେଇ ଆପଣମାନେ ଦେଖେଇ ଦେଉଛି। କାନ୍ଥ ହେଲା, ଯେଉଁ ଡବା ଫବା ରଖିଛନ୍ତି ସେ ଜାଗାରେ, ବେସିନ୍ ଜାଗାରେ, ଫ୍ରିଜ୍ ପଛପଟ ହେଲା, ଗ୍ୟାସ୍ ଚୁଲା ତଳେ ହେଲା, ଆପଣଙ୍କର ଗ୍ୟାସ୍ର ଯେଉଁ ପାଇପ୍ ଯାଇଛି ସେ ଜାଗାରେ ହେଲା, ଫ୍ରିଜ୍ ପଛପଟ, ଯେଉଁଠି ଦେଖନ୍ତୁ, ଯେଉଁଠି ଆପଣଙ୍କୁ ଲାଗୁଛି ଅସରପା ଏଇ ଜାଗାରେ ସବୁ ଅଛନ୍ତି ବା ଏଇ ଜାଗାରେ ଆସିପାରନ୍ତି, ବା ଯେଉଁ ଜାଗାରେ ଆପଣ ବେଶୀ କାରବାର କରିନଥାନ୍ତି, କିଛି ପେପର ପେଟି ପକେଇକି ରଖିଥାନ୍ତି, ସେ ଜାଗାରେ ବେଶୀ ଅସରପା ରହିଥାନ୍ତି। ଗୋଟେ ପେଟି କି ପେପର ଆପଣ ରୋଷେଇ ଘରେ ରଖିବେନି, ସେଠି ବେଶୀ ଅସରପା ରହିଥାନ୍ତି। ଆଉ ତାକୁ ଆପଣ ମୋଟେ ରଖିବେନି, ଠିକ୍ ଅଛି? ସେ ଜାଗାରେ ରଖିବେ। ଆଉ ଯେତେବେଳେ ତାକୁ ଖାଇବାକୁ ଆସିବେ ଅସରପା, କାରଣ ଯେଉଁ ଆମେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ଚିନି ହେଲା, ଅଟା ହେଲା, ସେମାନେ ତାକୁ ଖାଇବାକୁ ଅସରପାଙ୍କୁ ବହୁତ ହି ପ୍ରିୟ ସେମାନଙ୍କର। ସେମାନେ ଖାଇବାକୁ ଆସିବା, ବୋରିକ୍ ଏସିଡ଼ର କାମ ହେଲା ସେମାନଙ୍କୁ ମାରିବା। ସେ ଖାଇଲା ମାତ୍ରେ ହିଁ ବୋରିକ୍ ଏସିଡ଼ ଖାଇବା ଦ୍ୱାରା ସେମାନେ ମରିଯିବେ। ଆଉ ଯଦି ଘିଅ ଅଛି ଆପଣଙ୍କ ପାଖରେ, ଦେଶୀ ଗୁଆ ଘିଅ, ତ ଟିକେ ଯଦି ପକେଇଦେବେ ଆହୁରି ବଢ଼ିଆ ସ୍ମେଲ୍ ହେବ, ସେମାନେ ଖାଇବାକୁ ଆସିବେ। ଆଉ ଯେହେତୁ ଏଟା ତାଙ୍କର ପ୍ରିୟ ଜିନିଷ, ଚିନି ପ୍ରିୟ ଜିନିଷ, ସେମାନେ ଖାଇବେ, ଖାଇବା ମାତ୍ରେ ହିଁ ସେମାନେ ମରିଯିବେ। ତ ଏହିପରି ଆପଣ ସବୁ ଏହାକୁ ଲଗେଇକି ଆପଣ ଥରେ ଯଦି ବନେଇଦେଲେ, ପୁରା ଲଗେଇକି ରଖିଦେବେ, ତ ଦେଖିବେ ଧୀରେ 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 ଆପଣ ଦେଖିବେ 2-3 ଦିନ ମଧ୍ୟରେ ହିଁ ଆପଣଙ୍କ ଘରୁ ଅସରପା ପୁରା କମିବା ଷ୍ଟାର୍ଟ ହେଇଯିବ। 15 ଦିନ ମଧ୍ୟରେ ହିଁ ଦେଖିବେ ଗୋଟେ ବି ଅସରପା ଆପଣଙ୍କ ଘରେ ଆଉ ରହିବେନି। ତ ଠିକ୍ ଅଛି। ତ ଦ୍ୱିତୀୟ ରେମେଡ଼ି ଦେଖିଲେ, ତୃତୀୟ ରେମେଡ଼ି ଦେଖନ୍ତୁ। ଏହିପରି ଆପଣମାନଙ୍କୁ ମାର୍କେଟରେ ଏହିପରି ଦେଖନ୍ତୁ ମିଳିଯିବ, ଯେପରି ଆପଣମାନଙ୍କୁ ଦେଖେଇଲି। ସେଥିରେ ବି ଯେପରି ମୁଁ ଆପଣ ବନେଇକି ଯେଉଁ ଜିନିଷ ଦେଖେଇଲି, ସେହିପରି ଗୋଟେ ଜିନିଷ ବାହାରିବ ଦେଖନ୍ତୁ। କିନ୍ତୁ ଏଥିରେ ଟିକେ ବିଷାକ୍ତ କେମିକାଲ ରହିଛି, ହିଟ୍ ଦେଖନ୍ତୁ। ଆଉ ତାକୁ ଯଦି ଅସରପା ଖାଇବେ ମରିବେ ବୋଲି କୁହାଯାଉଛି। ବାସ୍ ଏହାକୁ ଆପଣ ଚିପି ଯେପରି ପ୍ରେସ୍ କରିବେ ତଳୁ, ତ ତା ଲିକ୍ୱିଡ଼ ଟିକୁଇଡ଼ ବାହାରିବ। ତାକୁ ଆପଣ କାନ୍ଥ ହେଲା, ଗ୍ୟାସ୍ ସାଇଡ଼୍ ହେଲା, ଯେଉଁଠି ଆପଣ ଲଗେଇବା କଥା ଟିକେ ଟିକେ ଲଗେଇଦେବେ। ଯେତେବେଳେ ଅସରପା ଖାଇବେ ତାକୁ ମରିଯିବେ। ଯଦି ଏ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ଦରକାର, ତ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଟ୍ୟାଗ୍ ବି କରିଦେଇଛି, ଆପଣମାନେ ଦେଖିବେ। ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଆପଣମାନଙ୍କୁ ମିଳିଯିବ। ଯଦି ସହଜ ଚାହୁଁଛନ୍ତି ତ ଟିକେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯେପରି ଆପଣମାନଙ୍କୁ ଦେଖେଇଲି ଦାମଟା ୟାର କେତେ, ଆପଣମାନେ ଦେଖିପାରୁଥିବେ 200 250 ଟଙ୍କା। ତ ଚାହିଁବେ ତ ଆକୁ ୟୁଜ୍ କରିପାରିବେ। କିନ୍ତୁ ଘରୋଇ ଉପାୟ ବି ବହୁତ ଇଫେକ୍ଟିଭ ସାଙ୍ଗମାନେ, ଯାହା ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇଲି, ଆଉ ଯାହାର ରେଜଲ୍ଟ ପୁରା ଭଲ, ଯାହାକୁ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇଛି, ମୁଁ ନିଜେ ବି ୟୁଜ୍ କରିଛି। ତେଣୁ ଆପଣମାନଙ୍କୁ ପସନ୍ଦ, ଆପଣ ଯେଉଁଟା ବି ୟୁଜ୍ କରିପାରିବେ। ଯଦି ଘରୋଇ ଉପାୟ ୟୁଜ୍ କରୁଛନ୍ତି ତ ଦୁଇଟି ଯାକ ଏକା ସାଙ୍ଗରେ କରନ୍ତୁ, ପାଣି ବି ସ୍ପ୍ରେ କରନ୍ତୁ ଆଉ ତାକୁ ଲଗେଇକି ରଖନ୍ତୁ। ଦେଖିବେ ଗୋଟେ ମାସ ମଧ୍ୟରେ ହିଁ ଆପଣଙ୍କ ଘରେ ଆଉ ଗୋଟେ ବି ଅସରପା ରହିବେନି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ। ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ନିହାତି କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି ଆଉ thank you କହିପାରିବି। ତାହେଲେ ରହୁ ସାଙ୍ଗମାନେ, ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।